ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ କହିବାକୁ ଯାଉଛି ଅଷ୍ଟମ ବେତନକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର। କାରଣ ସମ୍ବାଦ ପେପରରେ ଆପଣମାନେ ଚାହିଁଲେ ବି ଦେଖିପାରିବେ, ସମ୍ବାଦର ଲାଟେଷ୍ଟ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ। ଅଷ୍ଟମ ବେତନକୁ ନେଇକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ହେଲା, ସମସ୍ତଙ୍କୁ ଏଇଥିରେ ଯାହା ଯାହା ବି ଅପଡ଼େଟ୍ ଅଛି ନିଶ୍ଚିତ ଭାବରେ କହିବି। କେବେ କ'ଣ ସବୁ କାହାକୁ କ'ଣ ଦିଆଯାଇଛି, ମାନେ ଯେଉଁ ପ୍ରପୋଜାଲଟା କାହାକୁ କ'ଣ ଦିଆଯାଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ସବୁ କିଛି ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝେଇବି, ଓଡ଼ିଆରେ ବୁଝେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କହିବି, ରେଲୱେ ମିନିଷ୍ଟରଙ୍କ ତରଫରୁ ଗୋଟେ ବହୁତ ବଡ଼ ମାନେ ନୋଟିସ୍ ଆସିଛି। ସେ ନୋଟିସ୍ରେ ମଧ୍ୟ କହିବି, ଯେଉଁଟାକି ପଦୋନ୍ନତି ଉପରେ, ମାନେ ପ୍ରମୋସନ୍ ଉପରେ, ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟକୁ ନେଇକି। ତ ସବୁ କିଛି ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଯାହା ଯାହା ବି ମୁଁ ଅପଡ଼େଟ୍ ପଢ଼ୁଛି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ଦେଶରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହିତ ନୂଆ ସରକାର ଗଠନ ହୋଇସାରିଥିବାରୁ ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି ହୋଇଛି। ଜାତୀୟ ପରିଷଦର ସମ୍ପାଦକ ଶିବ ଗୋପାଳ ମିଶ୍ର ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ହେଲା, ଏଇଟା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍ କହୁଛି। ଅଷ୍ଟମ ବେତନ, ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ ଆବଶ୍ୟକତା ରହିଛି ବୋଲି ସେ ଚିଠିରେ ଉଲ୍ଲେଖ ଜଣାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖନ୍ତୁ କ'ଣ କ'ଣ ଲେଖା ଅଛି, ଯେଉଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ବି ମଧ୍ୟ ଆଉଥରେ କହିଦେଉଛି, ଯାହା ବି ଅଫିସିଆଲି ଆସିଛି ସମ୍ବାଦ ତରଫରୁ। ପ୍ରତି 10 ବର୍ଷ ବ୍ୟବଧାନରେ ବେତନ ଆୟୋଗ ଗଠନ କରାଯାଇଥାଏ, ଯାହା ଦରଦାମ ସ୍ଥିତି ବିଚାରକୁ ନେଇ କେନ୍ଦ୍ର ସରକାର କର୍ମଚାରୀଙ୍କ ଯାହାକି ମାନେ ବେତନ ଏବଂ ଭତ୍ତା ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଅଣାଯିବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରାଯାଇଛି। ତେବେ ଆପଣମାନଙ୍କୁ କୁହାଯାଉଛି, ମାନେ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ଅପଡ଼େଟ୍ କହିବାକୁ ଗଲେ, କାରଣ ଆପଣମାନେ ଯେତିକି ବି ବେତନ ପାଉଛନ୍ତି ଏବଂ ଭତ୍ତା ଯେତିକି ବି ପାଉଛନ୍ତି, ମାନେ ପେନ୍ସନ୍ ଭୋଗୀମାନେ, ଏବଂ ତା ସହିତ ଅନେକ ଆଲାଉନ୍ସ ସୁବିଧା ଯେଉଁ ପାଉଛନ୍ତି, ସେ ଭିତରେ ମଧ୍ୟ କିଛି ସଂଶୋଧନ ହୋଇପାରେ। ସପ୍ତମ ବେତନ ଆୟୋଗକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2014 ଫେବୃଆରୀ 28 ତାରିଖରେ ଗଠନ କରିଥିଲେ, ଯାହା 2015 ନଭେମ୍ବର 19 ତାରିଖରେ ଏହାର ଗୋଟେ ରିପୋର୍ଟ ଦେଇଥିଲେ ଏବଂ ତା ସହିତ ସେଇ ସୁପାରିଶ ଗୁଡ଼ିକୁ 2016 ଜାନୁଆରୀ 1ରୁ ଲାଗୁ କରାଯାଇଥିଲା। ନିୟମ ଅନୁସାରେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ଦରକାର ବୋଲି ଶ୍ରୀ ଗୋପାଳ ମିଶ୍ର କହିଛନ୍ତି। ବର୍ତ୍ତମାନ ଏଇଠି ସମସ୍ତେ ଦେଖିପାରୁଥିବେ, ଏହି ସମୟ ଦ୍ରୁତ ଗତିରେ ପାଖେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ନୂଆ ଆୟୋଗ ଗଠନ ହୋଇନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ଆହୁରି ମଧ୍ୟ କିଛି ଅପଡ଼େଟ୍ ଅଛି, ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସେଇ ଅପଡ଼େଟ୍। ତେଣୁ ଶୀଘ୍ର ଆୟୋଗ ଗଠନ କରାଇବାକୁ ଶ୍ରୀ ମିଶ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ସବୁଠାରୁ କହିବାକୁ ଗଲେ ଗୋଟେ ଖୁସି ଖବର, କାରଣ ଶ୍ରୀ ମିଶ୍ର ସରକାରଙ୍କୁ ଗୋଟେ ପ୍ରପୋଜାଲ୍, ମାନେ ସୁପାରିଶ କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ସବୁକିଛି ଏମିତି ଉଲ୍ଲେଖ ଅଛି, ବେତନ ଏବଂ ଭତ୍ତା, ତା ସହିତ ଅନ୍ୟାନ୍ୟ ସୁବିଧା ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ ଯାହା ବି ପାଉଥିଲେ। ଶ୍ରୀ ମିଶ୍ର ଯୁକ୍ତି ବାଢ଼ିଛନ୍ତି, ମାନେ ସେ ନିଜେ କହିଛନ୍ତି, ସେ ଚିଠିରେ ଯାହା ଉଲ୍ଲେଖ କରିଛନ୍ତି, 2016ରୁ 2023 ମଧ୍ୟରେ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉଥିବା ଜିନିଷ ଗୁଡ଼ିକର ଦରଦାମ ଉପରେ 80%ରୁ ଅଧିକ ବୃଦ୍ଧି ହୋଇଛି। କିନ୍ତୁ ସରକାର 2023 ଜୁଲାଇ 1 ସୁଦ୍ଧା ମହଙ୍ଗା ଭତ୍ତା 46% ରହିଥିଲା। ଦେଖନ୍ତୁ, 2023 ଜୁଲାଇ 1 ସୁଦ୍ଧା 46% ରହିଥିଲା। ଆପଣମାନେ ଜାଣିଛନ୍ତି, 2023 ଯେଉଁ 24 ମସିହାରେ ଆହୁରି 4% ପୀୟୁଷ ଗୋଏଲ ବଢ଼େଇକି 50% କରିଦେଇଥିଲେ। ତାହା ଫଳରେ ବି ଆପଣମାନେ 50% ଡିଏ ପାଉଛନ୍ତି। ଇତିମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କର ସଂଖ୍ୟା ହ୍ରାସ ପାଇଥିବା ବେଳେ 10 ଲକ୍ଷ ପଦ ଫାଙ୍କା ପଡ଼ିଛନ୍ତି। ସେଗୁଡ଼ିକ ଯେଉଁ ସେଇ ପଦଗୁଡ଼ିକ ଯାହା ବି ଅଛି, ତାକୁ ପୂରଣ ନ ହେଉଥିବାରୁ ପୁରୁଣା କର୍ମଚାରୀଙ୍କ ଉପରେ ଅଧିକ କାମ ଚାପ ରହୁଛି। ଯଦି ଆପଣମାନେ ମାନେ ଅଧିକ କାମ ଚାପରେ ରହୁଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କିଛି ଚିଠି ଲେଖିପାରିବେ। ହେଲା, କାରଣ ମାନେ ଯାହା ଯେହେତୁ 8ରୁ 9 ଘଣ୍ଟା କାମ ପାଇଁ, କାର୍ଯ୍ୟ ପାଇଁ ଯେହେତୁ ଅଛି ଟାଇମ୍ ଟେବୁଲ୍, ତ ସେଇ ଅନୁସାରେ କାମ କରନ୍ତୁ ଏବଂ ଭଲରେ କାମ କରନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କ'ଣ କ'ଣ ଅପଡ଼େଟ୍ ଅଛି। 2015ରୁ 23 ଭିତରେ ସରକାରଙ୍କର ରାଜସ୍ୱ ସଂଗ୍ରହରେ ଦୁଇଗୁଣା ବୃଦ୍ଧି ଘଟିଛି। କେନ୍ଦ୍ର ସରକାରଙ୍କର ମୋଟ ରାଜସ୍ୱ ବ୍ୟୟର ମାତ୍ର 7.29% ରାଶି କର୍ମଚାରୀଙ୍କ ବେତନ ବାବଦରେ ଖର୍ଚ୍ଚ ହେଉଥିବା ବେଳେ ପେନ୍ସନଭୋଗୀଙ୍କ ପାଇଁ 4% ଅର୍ଥ ଖର୍ଚ୍ଚ ହେଉଛି ବୋଲି ସେ ଦର୍ଶାଇଛନ୍ତି। ତେବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର, କାରଣ ଅଷ୍ଟମ ବେତନକୁ ନେଇକି ଶ୍ରୀ ମିଶ୍ର ଗୋଟେ ଚିଠି ଲେଖିଛନ୍ତି କ୍ୟାବିନେଟ୍ରେ। ଦେଖାଯାଉ କ୍ୟାବିନେଟ୍ରେ କେଉଁ ଦିନ ଏସବୁ ନିଷ୍ପତ୍ତି ନିଆଯାଉଛି, ତ ସେଇଟାକୁ ରହିଲା ବାକି। ବର୍ତ୍ତମାନ ଆଉ ଗୋଟେ ଚିଠି ଏଇଠି ସମସ୍ତେ ଦେଖି ରଖନ୍ତୁ। Government of India, Ministry of Railway, Railway Board ତରଫରୁ 14/6/2026ରେ ଗୋଟେ ନୋଟିସ୍ ଆସିଛି। ଏଇ ନୋଟିସ୍ଟା ହେଉଛି ପ୍ରମୋସନ୍ ରିଲେଟେଡ଼୍। ଏଇ ନୋଟିସ୍ଟା ମଧ୍ୟ ମୁଁ ଆପଣମାନଙ୍କୁ PDF file ଦ୍ୱାରା ଛାଡ଼ିଦେବି। କେଉଁଥିରେ ନା ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଛାଡ଼ିଦେବି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଇଠି ଭିଜିଟ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ନିଜେ କମେଣ୍ଟ କରିକି କହିପାରିବେ। ମାନେ କିଛି ମେସେଜ୍ ଛାଡ଼ିଲେ ମୁଁ ଆପଣମାନଙ୍କୁ ନିହାତି ପର୍ସନାଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଟା ସବଜେକ୍ଟ ରହିଛି ପ୍ରମୋସନ୍ ଉପରେ। ଏଇଠି ଦେଖିପାରୁଥିବେ, ଗ୍ରୁପ୍ ସି, ଗ୍ରୁପ୍ ବିର ଯେଉଁ ଏମ୍ପ୍ଲୟି ମାନେ ଇଣ୍ଡିଆନ୍ ରେଲୱେଜର ଯେଉଁ ଅଛନ୍ତି, ପ୍ରମୋସନ୍ ଉପରେ କିଛି ଆସିଛି। ତ ଏଇଟା ସମସ୍ତେ ପଢ଼ି ନେବେ, ହେଲା। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି କହିବେ। ଏଇଠି ଆପଣମାନେ ସତ କି ମିଛ ଜାଣି ରଖନ୍ତୁ। କାହାର ସିଗ୍ନେଚର ବାଜିଛି? ଆଡ଼ିସନାଲ ସିଂ ଲାଲ, ଆରତି ସିଂ ଲାଲ, ଯିଏକି ଡିରେକ୍ଟର ଅଛନ୍ତି ତ ରେଲୱେ ବୋର୍ଡ଼ର। ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ପୁରା ଅଫିସିଆଲି ସିଗ୍ନେଚର ଏଇଟା ବାଜିଛି। ଏଇଟା ଆପଣମାନେ ଚାହିଁଲେ ପଢ଼ି ନେବେ। ଯଦି କିଛି ବି କାହାର କିଛି ଅସୁବିଧା ଅଛି, ମୋତେ ନିଜେ କମେଣ୍ଟ କରିକି କହିପାରିବେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମେସେଜ୍ କରିପାରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।